ଆଇସିୟୁରେ ସବୁକିଛି ବହୁତ ଜଲ୍ଦି ବଦଳିଯାଏ। କିନ୍ତୁ ଗୋଟିଏ ଛୋଟ କାମ, ହାତ ସଫା କରିବା, ଜୀବନ ଆଉ ମୃତ୍ୟୁ ଭିତରେ ଫରକ ଆଣିପାରେ। ତେବେ ଆସନ୍ତୁ ଆଜି ବୁଝିବା, ଆଇସିୟୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏହି ସାଧାରଣ କଥାଟି ଏତେ ଜରୁରୀ କାହିଁକି?
ଆପଣ କେବେ ଭାବିଛନ୍ତି, ଗୋଟିଏ ସିଫ୍ଟରେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ କେତେ ଥର ହାତ ସଫା କରିବାକୁ ପଡୁଥିବ? ଉତ୍ତରଟା ଆଶ୍ଚର୍ଯ୍ୟ କରିପାରେ, ପ୍ରାୟ 100 ଥର। ହଁ, ଠିକ୍ ଶୁଣିଲେ। ଏହା କୌଣସି ସାଧାରଣ କଥା ନୁହେଁ, ବରଂ ଆଇସିୟୁ ଭିତରର ଏକ ଦୈନନ୍ଦିନ ବାସ୍ତବତା। ଆଉ ଏଇ ସଂଖ୍ୟାଟି ହିଁ କହିଦେଉଛି ସ୍ୱଚ୍ଛତା ଏଠି କେତେ ଗୁରୁତ୍ୱପୂର୍ଣ୍ଣ।
ତେବେ ଆଜିର ଏହି ଆଲୋଚନାରେ ଆମେ କ'ଣ ସବୁ ଜାଣିବା? ପ୍ରଥମେ ଦେଖିବା ଆଇସିୟୁରେ ସ୍ୱଚ୍ଛତାର ଆବଶ୍ୟକତା କ'ଣ, ତାପରେ ସେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିଷୟରେ ଜାଣିବା। ଏହାପରେ କେଉଁ ଉପକରଣ ଠିକ୍, ଜଟିଳ ପରିସ୍ଥିତିରେ କ'ଣ କରିବା ଉଚିତ, ଆଉ ଶେଷରେ ଏହାକୁ ଏକ ବୃତ୍ତିଗତ ମାନକ ଭାବେ କେମିତି ବଜାୟ ରଖାଯାଇପାରିବ, ସେସବୁ ବିଷୟରେ କଥା ହେବା।
ଆଚ୍ଛା, ତେବେ ପ୍ରଶ୍ନ ଉଠୁଛି, ଆଇସିୟୁରେ ହାତ ସଫା କରିବାଟା ଗୋଟେ ସାଧାରଣ ୱାର୍ଡଠୁ ଏତେ ଅଲଗା କାହିଁକି? ଦେଖନ୍ତୁ, କାରଣଟା ବହୁତ ସରଳ କିନ୍ତୁ ଗମ୍ଭୀର। ଏଠି ପ୍ରତ୍ୟେକଟି ଛୋଟ ଭୁଲର ପରିଣାମ ବହୁତ ବଡ଼ ହୋଇପାରେ, ଆଉ ଏଠିକାର ସାଧାରଣ ଚ୍ୟାଲେଞ୍ଜେସ୍ ଗୁଡ଼ିକ ବି ଅସାଧାରଣ ରୂପ ନେଇଯାଏ।
ଦେଖନ୍ତୁ, ହାତର ସ୍ୱଚ୍ଛତା କେବଳ ଗୋଟେ ନିୟମ ନୁହେଁ, ଏହା ଏକ ସୁରକ୍ଷା କବଚ ଭଳି। ଏଇଟା ହିଁ ପ୍ରଥମ ଆଉ ସବୁଠୁ ଶକ୍ତିଶାଳୀ ପଦକ୍ଷେପ, ଯାହା ରୋଗୀଙ୍କୁ ମାରାତ୍ମକ ସଂକ୍ରମଣରୁ ବଞ୍ଚାଏ, ଆଉ କେବଳ ରୋଗୀ ନୁହନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ବିପଦରୁ ଦୂରେଇ ରଖେ।
ଆଇସିୟୁର ବ୍ୟସ୍ତତା ଭିତରେ କେତେବେଳେ ହାତ ସଫା କରିବା ଦରକାର, ସେ କଥା ମନେ ରଖିବା ବେଳେବେଳେ କଷ୍ଟକର ହୋଇଯାଏ, ନୁହେଁ କି? ଠିକ୍ ସେହିଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ଫ୍ରେମୱାର୍କ ରହିଛି। ଏହା ସବୁ ଦ୍ୱନ୍ଦ୍ୱକୁ ଦୂର କରିଦିଏ।
ତେବେ ପ୍ରଥମ ମୁହୂର୍ତ୍ତର ରୋଗୀଙ୍କୁ ଛୁଇଁବା ପୂର୍ବରୁ ଗୋଟେ ଉଦାହରଣ ନେବା। ଧରନ୍ତୁ ଜଣେ ସ୍ୱାସ୍ଥ୍ୟକର୍ମୀ ଜଣେ ରୋଗୀଙ୍କର ନ୍ୟୁରୋଲଜିକାଲ ପରୀକ୍ଷା କରିବାକୁ ଯାଉଛନ୍ତି। ସେତେବେଳେ ତାଙ୍କ ହାତରେ ଥିବା ସାଧାରଣ ଜୀବାଣୁଟିଏ ବି ସେଇ ଦୁର୍ବଳ ରୋଗୀଙ୍କ ପାଇଁ ବଡ଼ ବିପଦ ଆଣିପାରେ। ତେଣୁ ରୋଗୀଙ୍କୁ ଛୁଇଁବା ପୂର୍ବରୁ ହାତ ସଫା କରିବାଟା ତାଙ୍କୁ ସୁରକ୍ଷା ଦେବାର ପ୍ରଥମ ପାହାଚ।
ଦ୍ୱିତୀୟ ମୁହୂର୍ତ୍ତ ହେଉଛି କୌଣସି ସଫା ବା ଆସେପ୍ଟିକ୍ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ। ଏହା ସିଧାସଳଖ ଭାବେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ। ଯେମିତିକି ଯେତେବେଳେ କୌଣସି ଇନଭେସିଭ୍ ଲାଇନ୍କୁ ଛୁଆଁଯାଏ କିମ୍ବା ଭେଣ୍ଟିଲେଟରର ସେଟିଂ ବଦଳାଯାଏ, ସେତେବେଳେ ଜୀବାଣୁମାନଙ୍କୁ ରୋଗୀଙ୍କ ଶରୀର ଭିତରକୁ ଯିବାର ଗୋଟେ ସୁଯୋଗ ମିଳିଯାଏ। ତେଣୁ ଏହି ମୁହୂର୍ତ୍ତରେ ସ୍ୱଚ୍ଛତା ଅତି ଜରୁରୀ।
ଏବେ ଆସିଲା ତୃତୀୟ ମୁହୂର୍ତ୍ତ, ଶରୀରର କୌଣସି ତରଳ ପଦାର୍ଥ ସଂସ୍ପର୍ଶରେ ଆସିବାର ଆଶଙ୍କା ପରେ। ଆଉ ଏଇଟା ମୁଖ୍ୟତଃ ନିଜର ସୁରକ୍ଷା ପାଇଁ। ଭାବନ୍ତୁ, ରୋଗୀଙ୍କୁ ସକ୍ସନ୍ କରିବା ପରେ କିମ୍ବା ୟୁରିନ୍ ବ୍ୟାଗ୍ ଖାଲି କଲା ପରେ ସେ ଜୀବାଣୁ ହାତକୁ ଆସିବାଟା ସ୍ୱାଭାବିକ। ତେଣୁ ତୁରନ୍ତ ହାତ ସଫା କଲେ ନିଜେ ସୁରକ୍ଷିତ ରହିବା ସହ ପରବର୍ତ୍ତୀ ରୋଗୀଙ୍କୁ ମଧ୍ୟ ସୁରକ୍ଷିତ ରଖିହୁଏ।
ଚତୁର୍ଥ ମୁହୂର୍ତ୍ତ ହେଲା ରୋଗୀଙ୍କୁ ଛୁଇଁ ସାରିବା ପରେ। ଏହା ସଂକ୍ରମଣର ଯୋଉ ଚେନ୍ ବା ଶୃଙ୍ଖଳା, ତାକୁ ଭାଙ୍ଗିବାରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ରୋଗୀଙ୍କୁ ବିଛଣାରେ ଟିକେ ସଜାଡ଼ିବାରେ ସାହାଯ୍ୟ କଲା ପରେ ତାଙ୍କ ଦେହରୁ ହାତକୁ ଆସିଥିବା ଜୀବାଣୁକୁ ପରିବେଶରେ ବ୍ୟାପିବାରୁ ରୋକିବା ପାଇଁ ହାତ ସଫା କରିବା ନିହାତି ଦରକାର।
ଆଉ ଶେଷରେ ପଞ୍ଚମ ମୁହୂର୍ତ୍ତ, ଯାହାକୁ ବହୁତ ଥର ଲୋକେ ଭୁଲିଯାଆନ୍ତି କିମ୍ବା ଅଣଦେଖା କରନ୍ତି, ରୋଗୀଙ୍କ ଆଖପାଖ ପରିବେଶକୁ ଛୁଇଁବା ପରେ। ମନେ ରଖନ୍ତୁ, ରୋଗୀଙ୍କୁ ସିଧାସଳଖ ନ ଛୁଇଁ ଯଦି କେବଳ ତାଙ୍କ ବିଛଣାର ରେଲିଂ କିମ୍ବା ଆଇଭି ପମ୍ପକୁ ବି ଛୁଇଁ ଦିଆଯାଏ, ତେବେ ବି ଜୀବାଣୁ ହାତକୁ ଆସିଯାଏ। ତେଣୁ ଏହି କ୍ଷେତ୍ରରେ ମଧ୍ୟ ହାତ ସଫା କରିବା ସେତିକି ହିଁ ଜରୁରୀ।
ଠିକ୍ ଅଛି, ତେବେ ଆମେ ଜାଣିଲେ କେତେବେଳେ ହାତ ସଫା କରିବା। ଏବେ ପ୍ରଶ୍ନ ହେଉଛି, କେମିତି କରିବା? ଆଲକୋହଲ ସାନିଟାଇଜର ବ୍ୟବହାର କରିବା ନା ସାବୁନ ପାଣି? ଦେଖନ୍ତୁ, ଠିକ୍ ସମୟରେ ଠିକ୍ ପଦ୍ଧତି ବାଛିବାଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲିନିକାଲ ନିଷ୍ପତ୍ତି।
ଆଇସିୟୁ ଭଳି ପରିବେଶରେ ପ୍ରାୟତଃ ଆଲକୋହଲ ଆଧାରିତ ସାନିଟାଇଜର ବା ABHS ହିଁ ପ୍ରଥମ ପସନ୍ଦ। କାରଣ କ'ଣ? କାରଣ ଏହା ବହୁତ ଜଲ୍ଦି କାମ କରେ, ଅଧିକ ପ୍ରଭାବଶାଳୀ ଆଉ ବାରମ୍ବାର ବ୍ୟବହାର କରିବା ପାଇଁ ସୁବିଧାଜନକ। କିନ୍ତୁ ହଁ, ଗୋଟେ କିନ୍ତୁ ଅଛି। ଯଦି ହାତରେ ମଇଳା ଲାଗିଥିବା ଦେଖାଯାଉଛି କିମ୍ବା ସି ଡିଫିସିଲ୍ ଭଳି କିଛି ଜୀବାଣୁର ଆଶଙ୍କା ଅଛି, ତେବେ ସାବୁନ ଓ ପାଣିର କୌଣସି ବିକଳ୍ପ ନାହିଁ।
ABHS ବ୍ୟବହାର କରିବା ବହୁତ ଦ୍ରୁତ ଆଉ ସହଜ, କିନ୍ତୁ ଠିକ୍ ଭାବରେ କରିବା ଜରୁରୀ। କେବଳ ହାତରେ ଲଗେଇଦେଲେ ହେବନି, ହାତ ପୂରା ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ ଘଷିବା ଦରକାର। ଆଉ ବିଶେଷ କରି ବୁଢ଼ା ଆଙ୍ଗୁଠି, ଆଙ୍ଗୁଠିର ଅଗ ଆଉ ଆଙ୍ଗୁଠି ମଝି ସ୍ଥାନ, ଏହି ଜାଗାଗୁଡ଼ିକୁ ଭୁଲିଯିବାନି, କାରଣ ସେଇଠି ହିଁ ଜୀବାଣୁ ଲୁଚି ରହିଯାଆନ୍ତି।
ଆଉ ଯେତେବେଳେ ସାବୁନ ପାଣିରେ ହାତ ଧୋଇବାର କଥା ଆସେ, ଏହା ଏକ ସମ୍ପୂର୍ଣ୍ଣ ପ୍ରକ୍ରିୟା।
ସବୁ ପଦକ୍ଷେପ ଠିକ୍ ଭାବେ କଲା ପରେ ଶେଷରେ ଗୋଟେ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ। ନଳକୁ ସିଧା ହାତରେ ବନ୍ଦ କରନ୍ତୁ ନାହିଁ, ବରଂ ଯେଉଁ ଶୁଖିଲା ତୌଲିଆରେ ହାତ ପୋଛିଲେ ତାରି ସାହାଯ୍ୟରେ ନଳ ବନ୍ଦ କରନ୍ତୁ। ଏମିତି କଲେ ନଳରେ ଥିବା ଜୀବାଣୁ ପୁଣି ଥରେ ସଫା ହାତକୁ ଆସିବାର ଆଶଙ୍କା ରହିବା ନାହିଁ।
ଆଚ୍ଛା, ତେବେ ନିୟମ ତ ଜାଣିଗଲେ, କିନ୍ତୁ ବାସ୍ତବ ପରିସ୍ଥିତିରେ ଆଇସିୟୁ ଭିତରେ କଥାଟା ଏତେ ସିଧାସଳଖ ନଥାଏ। ତେବେ ଆସନ୍ତୁ ଦେଖିବା ଗ୍ଲୋଭ୍ସ ଏବଂ ସି ଡିଫିସିଲ୍ ଭଳି କିଛି ଜଟିଳ ପରିସ୍ଥିତିରେ କ'ଣ କରିବା ଉଚିତ।
ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା ଯେ ଗ୍ଲୋଭ୍ସ ପିନ୍ଧିଲେ ଆଉ ହାତ ସଫା କରିବା ଦରକାର ନାହିଁ। ମନେ ରଖନ୍ତୁ, ଗ୍ଲୋଭ୍ସ କେବେ ବି ହାତ ସ୍ୱଚ୍ଛତାର ବିକଳ୍ପ ହୋଇପାରିବ ନାହିଁ। କାହିଁକି? କାରଣ ଗ୍ଲୋଭ୍ସରେ ଛୋଟ ଛୋଟ ଛିଦ୍ର ଥାଇପାରେ ଆଉ ତାକୁ ଖୋଲିବା ବେଳେ ବି ହାତ ଦୂଷିତ ହେବାର ସମ୍ଭାବନା ଥାଏ। ତେଣୁ ନିୟମଟା ବହୁତ ସ୍ପଷ୍ଟ। ଗ୍ଲୋଭ୍ସ ପିନ୍ଧିବା ପୂର୍ବରୁ ଆଉ ଖୋଲିବା ପରେ ହାତ ସଫା କରିବା ବାଧ୍ୟତାମୂଳକ।
ଆଉ ଗୋଟେ ବଡ଼ ପ୍ରଶ୍ନ ଯାହା ସବୁବେଳେ ଆସେ, ଯଦି ଜଣେ ରୋଗୀଙ୍କର ସି ଡିଫିସିଲ୍ ସଂକ୍ରମଣ ଅଛି, ତେବେ କ'ଣ କରିବା? ସାବୁନ ବ୍ୟବହାର କରିବା ନା ସାନିଟାଇଜର? ଏଇଟା ଏକ ସାଧାରଣ କ୍ଲିନିକାଲ ଦ୍ୱନ୍ଦ୍ୱ। ତେବେ ଆସନ୍ତୁ ଦେଖିବା ଏହି ଆହ୍ୱାନପୂର୍ଣ୍ଣ ଜୀବାଣୁ ବିଷୟରେ ବିଶେଷଜ୍ଞମାନେ କ'ଣ କହୁଛନ୍ତି।
ତେବେ ଏହି ଦ୍ୱନ୍ଦ୍ୱର ସମାଧାନ କ'ଣ? ଦେଖନ୍ତୁ, ସିଡିସି ଅନୁସାରେ ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ଲୋଭ୍ସ ଆଉ ଗାଉନର ଠିକ୍ ବ୍ୟବହାର। ସାଧାରଣ ଯତ୍ନ ପାଇଁ ଏବିଏଚ୍ଏସ୍ ବା ସାନିଟାଇଜର ବ୍ୟବହାର ଜାରି ରଖିବା ଉଚିତ, କାରଣ ଏହାଦ୍ୱାରା ହାତ ସଫା କରିବାର ଅଭ୍ୟାସଟା ବଜାୟ ରହେ। କେବଳ ଯେତେବେଳେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ, ସେତେବେଳେ ସାବୁନ ପାଣିକୁ ଏକ ଅତିରିକ୍ତ ସୁରକ୍ଷା ଭାବେ ଯୋଡ଼ାଯାଇପାରେ।
ଆଉ ସବୁଠୁ ବଡ଼ କଥା ହେଉଛି ପ୍ରମାଣ କ'ଣ କହୁଛି। ପ୍ରମାଣ ଦର୍ଶାଉଛି ଯେ ଯଦି ଏବିଏଚ୍ଏସ୍ ବ୍ୟବହାର ବନ୍ଦ କରିଦିଆଯାଏ, ତେବେ ସାମଗ୍ରିକ ଭାବେ ହାତ ସଫା କରିବାର ହାର କମିଯାଏ, ଯାହାକି ଅନ୍ୟ ସଂକ୍ରମଣର ଆଶଙ୍କାକୁ ବରଂ ବଢ଼ାଇଦିଏ। ଏପର୍ଯ୍ୟନ୍ତ କୌଣସି କ୍ଲିନିକାଲ ଅଧ୍ୟୟନରେ ଏହା ପ୍ରମାଣିତ ହୋଇନାହିଁ ଯେ ଏବିଏଚ୍ଏସ୍ ବ୍ୟବହାର ଦ୍ୱାରା ସି ଡିଫି ସଂକ୍ରମଣ ବଢ଼ିଯାଏ।
ଆମେ ଏପର୍ଯ୍ୟନ୍ତ ନିୟମ ଆଉ ପ୍ରୋଟୋକଲ ବିଷୟରେ କଥା ହେଲେ, କିନ୍ତୁ ଶେଷରେ ଆସନ୍ତୁ ଏହାଠୁ ଟିକେ ଆଗକୁ ଯାଇ ଦେଖିବା ଜଣେ ବୃତ୍ତିଗତ ଭାବେ ଏହାକୁ ଏକ ଅଭ୍ୟାସରେ କିପରି ପରିଣତ କରାଯାଇପାରିବ, ଯାହା ଦୀର୍ଘ ସମୟ ଧରି ପୂରା କ୍ୟାରିୟର ପାଇଁ ଚାଲୁ ରହିବ।
ଦିନକୁ 100 ଥର ହାତ ସଫା କଲେ ଚର୍ମ ଶୁଷ୍କ ହେବାଟା ସ୍ୱାଭାବିକ। କିନ୍ତୁ ଭୁଲିଯିବାନି ଯେ ଆମ ହାତ ହିଁ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପକରଣ। ତେଣୁ ତାର ଯତ୍ନ ନେବା ବି ସେତିକି ଜରୁରୀ। କିଛି ସରଳ ଉପାୟ ଅଛି, ଯେମିତିକି ଅନୁମୋଦିତ ଲୋସନ ବ୍ୟବହାର କରିବା, ଅତ୍ୟଧିକ ଗରମ ପାଣି ବ୍ୟବହାର ନ କରିବା, ଆଉ ହାତକୁ ଘଷିବା ବଦଳରେ ଧୀରେ ଧୀରେ ପୋଛିବା। ଏବଂ ହଁ, ନଖକୁ ଛୋଟ ଆଉ ସଫା ରଖିବା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ବୃତ୍ତିଗତ ମାନକ ବିଷୟରେ କଥା ହେଲାବେଳେ କୃତ୍ରିମ ନଖ କଥାକୁ ଆଦୌ ଅଣଦେଖା କରିହେବ ନାହିଁ। ଏହି ଉଦ୍ଧୃତିଟି ଗୋଟେ ବହୁତ ଶକ୍ତିଶାଳୀ କଥା କହୁଛି ଯେ କୃତ୍ରିମ ନଖ ତଳେ ଜୀବାଣୁମାନେ ସାନିଟାଇଜର କିମ୍ବା ସାବୁନ ପାଣି ବ୍ୟବହାର ପରେ ମଧ୍ୟ ବଞ୍ଚି ରହିପାରନ୍ତି। ଏହା କେବଳ ଗୋଟେ ନିୟମ ନୁହେଁ, ଏହା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ଅଛି।
ତେବେ ଏହି ଆଲୋଚନାର ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଗୋଟେ ବ୍ୟସ୍ତବହୁଳ ସିଫ୍ଟ ଭିତରେ ସେହି ପାଞ୍ଚଟି ମୁହୂର୍ତ୍ତ ମଧ୍ୟରୁ କେଉଁଟିକୁ ପାଳନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭଳି ଲାଗେ? ଏହା ଉପରେ ଟିକେ ଚିନ୍ତା କରିବା ଦରକାର, କାରଣ ନିଜ କାର୍ଯ୍ୟଶୈଳୀକୁ ବୁଝିଲେ ହିଁ ସମ୍ପୂର୍ଣ୍ଣ ଅନୁପାଳନ ପାଇଁ ଥିବା ବାଧାଗୁଡ଼ିକୁ ଦୂର କରାଯାଇପାରିବ। ଏତିକି ସହିତ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।